ଓଡ଼ିଆ ଜିକେ ଗୁରୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଭାରତର କ୍ଲାସିକାଲ ଡ୍ୟାନ୍ସ ବିଷୟରେ, କାରଣ ଏଇଥିରୁ ଏକ୍ଜାମରେ ବହୁବାର କୋଶ୍ଚିନ୍ ଆସୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା, ଭାରତର ସମସ୍ତ କ୍ଲାସିକାଲ ଡ୍ୟାନ୍ସ ବିଷୟରେ ଜାଣିବା। ଫାଷ୍ଟ ଭାରତନାଟ୍ୟମ। ଭାରତନାଟ୍ୟମଟା କେଉଁଠାରେ ନା ତାମିଲନାଡ଼ୁଟାରେ ହୋଇଥାଏ, ସାଉଥ୍ ଇଣ୍ଡିଆ। ଭାରତନାଟ୍ୟମ ତାମିଲନାଡ଼ୁ, ସାଉଥ୍ ଇଣ୍ଡିଆଠାରେ ହୋଇଥାଏ। ଏକ୍ଜାମରେ ଆସିବ, ଭାରତନାଟ୍ୟମ କେଉଁ ରାଜ୍ୟରେ ହୋଇଥାଏ ନା ଆପଣ ମାରିବେ ତାମିଲନାଡ଼ୁ। ନେକ୍ସଟ କଥକାଲି। କଥକାଲି ଭାରତ ଗୋଟେ କ୍ଲାସିକାଲ ଡ୍ୟାନ୍ସ ହୋଇଥାଏ। ଏହା କେରଳରେ ହୋଇଥାଏ। କଥକାଲି କେରଳରେ ଡ୍ୟାନ୍ସ। ନେକ୍ସଟ ଓଡ଼ିଶୀ। ଓଡ଼ିଶୀ ଓଡ଼ିଶା। ଏଇଟା ବହୁତ ଇଜି, ଆପଣ ଜାଣିଥିବେ। ଓଡ଼ିଶୀଟା ଓଡ଼ିଶାରେ ହେଉଛି କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ କୁଚିପୁଡ଼ି। କୁଚିପୁଡ଼ି ହେଉଛି ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ କ୍ଲାସିକାଲ ଡ୍ୟାନ୍ସ ହେଉଛି କୁଚିପୁଡ଼ି। ନେକ୍ସଟ ମଣିପୁରୀ। ମଣିପୁରର କ୍ଲାସିକାଲ ଡ୍ୟାନ୍ସ ହେଉଛି ମଣିପୁର। ଏଇଟା ମଧ୍ୟ ମନେ ରଖିବେ, ମଣିପୁରର କ୍ଲାସିକାଲ ଡ୍ୟାନ୍ସ କ'ଣ ନା ମଣିପୁରୀ। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ନେକ୍ସଟ ମୋହିନୀଆଟ୍ଟମ। ମୋହିନୀଆଟ୍ଟମ ହେଉଛି କେରଳର କ୍ଲାସିକାଲ ଡ୍ୟାନ୍ସ ମୋହିନୀଆଟ୍ଟମ। ଏଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ନେକ୍ସଟ ସାତ୍ରିୟା। ଶାସ୍ତ୍ରିୟା ଆସାମର କ୍ଲାସିକାଲ ଡ୍ୟାନ୍ସ ହେଉଛି ଶାସ୍ତ୍ରିୟା। ଏଇଟା ମଧ୍ୟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଶାସ୍ତ୍ରିୟା କ୍ଲାସିକାଲ ଡ୍ୟାନ୍ସ ଆସାମରେ ଅବସ୍ଥିତ ଅଟେ। ନେକ୍ସଟ କଥକ। କଥକ ହେଉଛି ଭାରତର ଏକ କ୍ଲାସିକାଲ ଡ୍ୟାନ୍ସ, ଯେଉଁକି କଥକ ଉତ୍ତରପ୍ରଦେଶଠାରେ ମୁଖ୍ୟତଃ ହୋଇଥାଏ। ବେସିକାଲି ନର୍ଥ ଇଣ୍ଡିଆରେ କଥକ ଡ୍ୟାନ୍ସଟା ଫେମସ୍ ଅଟେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବ। ଧନ୍ୟବାଦ ଫ୍ରେଣ୍ଡସ୍।